ରାଜେନ୍ଦ୍ର, ସେ ଚାଉଳ ବିକିବା ଦେଖିଛ?
ନଥିଲି, ଗାଁକୁ ଯାଇଥିଲି ମାମୁଁ ଘରୁ।
ଆସିଲା ବେଳକୁ ଚାଉଳ ବିକି ଦେଇଛନ୍ତି?
ତମର ବିଶ୍ୱାସ ହଉଛି କି ସେ ଚାଉଳ ବିକିଥିବ ବୋଲି? ତମ ନିଜ ସ୍ତ୍ରୀ, ତମେ କୁହ, ତମ ସ୍ତ୍ରୀ ଚାଉଳ ବିକିବା ଭଳିଆ ଲୋକ କି? ତମର ତମେ କାହିଁ କଥା କହୁଛ?
ଆପଣ ପ୍ରମ୍ପଟିଂ କରନ୍ତୁନି। ଆପଣ କୁହାଇଛୁ କହିବା ପାଇଁ?
ନାଇଁ ତ।
ତାହେଲେ
ତାକୁ କ'ଣ ଶିଖଉଛ ତମେ? ଆପଣ ଚୁପଚାପ ହେଇ ବସନ୍ତୁ, ସେ କହୁ। ତମ ନିଜ ସ୍ତ୍ରୀକୁ ତମକୁ ଲାଗୁଛି କି ସେ ଚାଉଳ ବିକିଦବ ଭଳିଆ?
ମୁଁ ଯାଇଥିଲି ମାମୁଁ ଘରୁ, ମୋ ଭାଇ ଭଉଣୀ ଥୋଇଲୁ, ଭାଇ ଭଉଣୀ ଥୋଇଲୁ, ଗଲୁ, ଆଇଲା ବେଳକୁ ନାହିଁ ଚାଉଳ। ମୁଁ ପଚାରିଲି, ଚାଉଳ ଦେଖିଲେ ବୋଉ ପଚାରିଲି, ବୋଉ କାହିଁ ଚାଉଳ? କିଏ ମୁଁ ଜାଣିନି।
70 କିଲୋ ଚାଉଳଟା ଗୋଟେ କଥା ନା ଆଉ କିଛି କଥା ଅଛି ମାଉସୀ?
ଆହୁରି ଅଛି କଥା।
କ'ଣ?
60,000 ଯେଉଁ ଡିମାଣ୍ଡ ଆଣିଥିଲା ମୋତେ ମାଗିଲା, ମୁଁ ଭୋଜି କାର୍ଯ୍ୟ କରିଦେଲି ବୋଲି କହିଲି। ଆଉ ତାକୁ ତ ମୁଁ କହିଲି ତତେ ମୁଁ କିଛି ଦେଇକିରି ଆଣିନି, ତୋ ପିଛା ଖର୍ଚ୍ଚ କରିନି କି ମୋତେ ମାଗୁଛୁ ମୁଁ ଦେବି ଯେ ମୁଁ ରଖିଛି, ମୋତେ ମାଗୁଛୁ। ମୋତେ 7-8 ମାସ କାଳ ଖୁଆଇ ପିଆଇ ଦେଲାନି। ଆଉ ଥରେ ସିଏ ଓକିଲ ପଠେଇଲା ଘରକୁ। ଓକିଲ ପଠେଇବାର କାରଣ କ'ଣ? ମୁଁ ଶାସ୍ତି ନ ତାକୁ କ'ଣ ଦେଇଥିଲି? ଗଲା ସାବିତ୍ରୀ ଅମାବାସ୍ୟା 4 ଦିନ ଥିଲା, ସିଏ ଓକିଲ ପଠେଇଲା। ଓକିଲ ପଠେଇଲୁ ମୁଁ କାଗଜ ଲେଖିକିରି ଆମର ମିଟିଂରେ ଦେଲି, 60,000 ମାଗୁଛି। ଆଉ ହେଠି ଆଜି ଓକିଲ ପଠେଇଥିଲା, ଆମ ମିଟିଂ ଲୋକକୁ ମୁଁ ଜଣେଇଲି। 3 ଥର ମିଟିଂ କଲା, ମିଟିଂ କଲୁକୁ ଛିଡ଼ିଲାନି। ନ ଛିଡ଼ିଲୁକୁରୁ ଡେଟ୍ ଦେଲେ, ଭଡ଼ା କଲୁ ଘରଦ୍ୱାର, 3 ମାସର କାଳ ରଖିଲୁ। ଆମର ସଭାପତି କହିଲେ ଯେ ଆଉ ଜିନିଷପତ୍ର ଆଣିକି ହାତରେ ଦେବ, ପିଲା ଆନ୍ଦିକି ଆଇକିରି ସଭାରୁ ନେବ। ମାମୁଁ ଦାୟିତ୍ୱରେ ପିଲା ଆନ୍ଦିକି ଛାଡ଼ିଲେ। ଆମର ସଭା ମିଟିଂ ଲୋକ 3 ମାସ ଡେଟ୍ ଦେଲେ, 15 ଦିନ ଘର ମିଳିନି ବେଲମୁଠା ଗାଁରେ ବେଲିଆରୁ। ମୋ ପିଲା ବେଲା ଆଜ୍ଞା ହଠାତ୍ ଘର ମିଳିବନି, ଆଉ ତମେ ମୋତେ 15-20 ଦିନ ଡେଟ୍ ଦିଅ। ବେଲମୁଠା ଗାଁରେ ହଠାତ୍ ଘରଟେ ମିଳୁଛି କି ନା? 15 ଦିନରୁ 16 ଦିନ ହେଲେ ଥାନାରେ ପୂରେଇ ଦେବି। କିଏ ତା ଶାଶୁ କହିଲା ସଭାପତିକି ମିଟିଂ ଭିତରେ। ହେଲେ ଯେତେବେଳେ ଆମେ 3 ଥର ଘରଟେ ଭଡ଼ା କରିକି ଯେତେବେଳେ ଆଣିଲୁ, 3 ମାସ କାଳ ରଖିଲୁ, ଆମ କର୍ତ୍ତବ୍ୟ ଆମେ କଲୁ। 3 ଥର ଡାକିଲୁ ଫୋନରେ, ସିଏ ଆସିଲାନି। ତାକୁ କ'ଣ କ'ଣ କହିଛି ଆମେ ଡାକିଲୁ ଗୁରୁ, ସିଏ ତ କହିପାରୁନି। ଆଉ ତା କଥା ଗୁଡ଼ା ମିଛ ହେବନି ଆଉ ସତ ହେବ କି?
ତମକୁ ଡାକିଲେ, ଫୋନ କଲେ, ତମେ ଗଲନି?
ହେଲେ ଆଜ୍ଞା ମିଟିଂରେ ଛିଡ଼ିଥିଲା ଅଲଗା ନାଇଁ, ଛାଡ଼ିଦେବେ ଛାଡ଼ିଦେ, ତତେ ଆମେ ଛାଡ଼ିଦେବୁ ଏମିତି କହିଲାକୁ 3 ଥର ଆଜ୍ଞା ମିଟିଂ ବସେଇଲେ। ସେଇଟା ମିଟିଂ ବସେଇଲା କେଉଁଟା ଛିଡ଼ିଲାନି। ଆଉ ଥରେ କହିଲେ ରଖିବି, କିଏ ପୁଅ କହିଲେ ରଖି କହିଲାକୁ ସଭାପତି କହିଲା 15 ଦିନ ଯଦି ରଖିବୁ ବୋଲି କହୁଛୁ, ଘର ଭଡ଼ା ନେଇକରି ସବୁ ଡାଲି ଚାଉଳ ପନିପରିବା ଗ୍ୟାସ୍ ଯୋଗାଡ଼ିବୁ, ଘର ଖୋଜିବୁ, ତୋ ସ୍ତ୍ରୀ କି ପିଲାକୁ ଯାଇ ଡାକି ଆଣୁ। ଡାକିଲେନି କି କିଛି ନାହିଁ, ଖାଲି ଫୋନ୍ କରିକି ଗୋଟେ ପଦ ଆସ ହରି କହିକି ଫୋନ୍ କାଟିଦେଲେ। ହେଲେ ମୁଁ କେମିତି ଗୋଟେ ଥର ଫୋନ୍ କରିଥିଲି ଆଜ୍ଞା, ସବୁ ଗୋଟେ ଥର ଏକା ଫୋନ୍ କରିଛନ୍ତି।
ସେ 3 ଥର ଫୋନ୍ କରିଛନ୍ତି ପରା?
ଆଉ ପିଲା ଭଲ କି ମନ୍ଦ କିଛି ପଚାରୁନାହାନ୍ତି। ଆଉ ଆସ ହରି ମୁଁ ଘର ସ୍ୱାମୀ ଫୋନ୍ କରିଥିଲା, ଗୋଟେ ପଦ ଆସ ମୁଁ ଘର ଆଣୁଛି ଆସ ହରି।
କିଏ ଫୋନ୍ କରିଥିଲେ? ତମେ ଫୋନ୍ କଲନି?
ମୁଁ ଫୋନ୍ କଲେ ମା ଧରିଛି ମୋବାଇଲ।
ପୁଅକୁ ମୋବାଇଲ ଦିଅନ୍ତି
ନାଇଁ? ପୁଅକୁ ଦଉନାହାନ୍ତି କି ପୁଅ ଘରେ କୋଉଦିନ ଫୋନ୍ ଫାନ୍ କି କରୁନାହାନ୍ତି, ପିଲା ଭଲ କି ମନ୍ଦ କି କ'ଣ। ଯେଉଁ ଓକିଲ କଥା କହୁଛନ୍ତି, ହେଲେ ଓକିଲ ମୁଁ ତ ଚିହ୍ନିନି ଜାଣିନି, ମୁଁ କାଁ ଡାକି ଓକିଲକୁ?
ଓକିଲ କେହି
ନାଇଁ, ମୁଁ କିଛି ଜାଣିନି ଓକିଲ। ତମେ ଭାଇ ଭଉଣୀ ଯାକ ଓକିଲ ଡାକି ଆଣିଥିଲ, ହେଲେ କ'ଣ ପାଇଁ ମୁଁ ଡାକି ଆଣିଥିଲି ଓକିଲ? ତାଙ୍କେ ଆଗ ଡାକି ଆଣିଛନ୍ତି, ସେଥିପାଇଁ ମୋ ନାଁଟା କହୁଛନ୍ତି।
ରାଜେନ୍ଦ୍ର ତମେ କିଛି ନ କହିଲେ ଏ କଥା ଆଗକୁ ବଢିବ ନାହିଁ।
ଆଜ୍ଞା।
ତମେ ତାଙ୍କ ସ୍ୱାମୀ ତ?
ହଁ।
ନା ନାଇଁ?
ହଁ।
ସିଏ ତମ ସ୍ତ୍ରୀ?
ହଁ।
ତାଙ୍କ ଦାୟିତ୍ୱ କାହାର?
ମୋର।
ତମର ତ?
ହଁ।
ତାହେଲେ ତମେ ତାଙ୍କ କଥା ବୁଝିଲ କି ନାହିଁ?
ବୁଝୁଛି।
କ'ଣଟା ବୁଝୁଛ ମତେ କୁହ?
ପିଲାମାନେ ରଖି ପିଲାମାନେ ହଁ।
ରଖିବ? ରଖିବ ବୋଲି ତ ବହୁତ ଥର କହିଲଣି ଯେ ତମେ ଯାହା ରୋଜଗାର କରିକି ଆଣୁଛ, ତମେ ମାଙ୍କ ହାତରେ ଦଉଛ, ତ ସିଏ ଚଳିବେ କେମିତି?
ହଁ, ହଁ, ଦଉଛି
ଆଜ୍ଞା। କପଡ଼ା ହଳଟେ।
ତମେ ତମ ଝିଅ ପାଇଁ କେତେଟା ଡ୍ରେସ୍ କିଣିକି ଦେଇଛ?
ହଁ
ହଁ,
5-6ଟା ଦେଇଛି, 5-6ଟା ଦେଇଛି।
5-6 ହଳ ଡ୍ରେସ୍ ଦେଇଛ?
ହଁ।
କିଛି ଆଜ୍ଞା ଦେଇନାହାନ୍ତି କିଛି। ଭାଇ ଆଗ ଦଉଛି ସିନା, ନହେଲେ ମା
ସେ କଣ ମିଛ କହୁଛି?
ହଁ, ଦିଆହେଇଛି।
କୋଉଦିନ ଦେଇନାହାନ୍ତି।
ତମେ ଡ୍ରେସ୍ କିଣିକି ଦେଇଛ ଝିଅକୁ?
ହଁ।
କେବେ ଦେଇଥିଲ?
ହଁ, ଦେଇଥିଲି, ପଞ୍ଚାୟତ ଦେଇଥିଲି, ଏବେ ଦେଇଥିଲି।
ତମେ କାହିଁ କ୍ଲିୟର କଥା ହଉନ, କ'ଣ ଅସୁବିଧା ଅଛି?
ନାଇଁ, ଦିଆହେଇଛି।
ହଁ, କେବେ ଦେଇଥିଲ?
ହଁ, ହେଲାଣି, ଏବେ ଦେଇଥିଲି, ଘରକୁ ଗଲାବେଳକୁ ପିନ୍ଧି ଯାଇଥିଲା, ଆଉ ଦୁଇ ହଳ ଦେଇଥିଲି। ଆଉ
2 ହଳ ଡ୍ରେସ୍ ଦେଇଥିଲେ କହୁଛନ୍ତି?
ପଞ୍ଚୁଆତିକି।
ହଁ?
ଆଉ ନାହିଁ, ପଞ୍ଚୁଆତିକି।
ପଞ୍ଚୁଆତିରେ ଦେଇଥିଲେ?
ପଞ୍ଚୁଆତିକି 2 ହଳ।
ବର୍ଷ ପୁରାଣିକି 2 ହଳ ଏତିକି।
କିଛି ଦେଇନୁ, ସେ ମନକୁ ପଡ଼ିଥିଲା, କିଛି ଦେଇନୁ ଆମେ।
ଆଉ ସେ ତ କହୁଛନ୍ତି 4, 5, 6 ହଳ ଦେଇଛନ୍ତି, ତମେ କହୁଛ ଏଇନା କିଛି ଦେଇନାହାନ୍ତି।
ଏତିକି ଆଜ୍ଞା ଦେଇଛନ୍ତି।
ଏବେ କହିଲ ତମେ କିଛି ଦେଇନାହାନ୍ତି, ଏବେ କହିଲଣି 4 ହଳ ଡ୍ରେସ୍ ଦେଉଛନ୍ତି, କ'ଣ କଥା?
ପଞ୍ଚୁଆତିକି ନାଇଁ ନାଇଁ, ପଞ୍ଚୁଆତିକି ବର୍ଷ ପୁରାଣି 2 ହଳ ଦେଇଥିଲି, ସେତିକି, ଆଉ ନାହିଁ।
ପଞ୍ଚୁଆତିରେ 2 ହଳ ଦେଇଥିଲେ, ବର୍ଷ ପୁରାଣରେ 2 ହଳ ଦେଇଥିଲେ, 4 ହଳ ଡ୍ରେସ୍ ଦେଇଛନ୍ତି।
ହଁ, 2 ହଳ, ହଁ। ହୁଁ।
ତମେ ଏଇନା କହୁଥିଲ କିଛି ଡ୍ରେସ୍ ଦେଇନାହାନ୍ତି। ସତ କହିଲେ ଆମେ ସମସ୍ତେ ଜାଣିବା,
ଆଉ ଦେଇଛନ୍ତି ତ, ଆଉ କ'ଣ ଦେଇଛନ୍ତି, ଦେଇଛନ୍ତି।
ମନା କରୁଛ କିଛି ଦେଇନାହାନ୍ତି।
ତମେ କହିଲ ତମ ସ୍ୱାମୀ ତମକୁ କେମିତି ଚଳାନ୍ତି? ଶାଶୁ କଥା ଛାଡ଼, ସ୍ୱାମୀ ଭଲରେ ଚଳାନ୍ତି ଟି?
ଭଲରେ ଚଳୁଛନ୍ତି, ପଇସା ପତ୍ର ଭଲ ମନ୍ଦ ତାଙ୍କ ଦିଆ ଦେଉଛନ୍ତି।
ସେ କଥା ଛାଡ଼, ସେ କଥା ତାଙ୍କୁ କହିବା, ସେ ଦେବେ କି କ'ଣ କରିବେ ସେ ଅଲଗା କଥା।
ହୁଁ। ଆଉ ପିଲାକୁ ତ ପଚାରୁନାହାନ୍ତି, ବିସ୍କୁଟ ପ୍ୟାକେଟ୍ ଦେଉନାହାନ୍ତି। ହେଲେ ସେ ପିଲା ଖାଇ ଖାଇ ରାତି ପାଇଲେ ହେଉଛି। ହେଲେ 5ଟା ପିଲା ଖାଉଥିବେ, ସେ ପିଲା କାନ୍ଦିଲେ ଆଜ୍ଞା ମୁଁ ବାଡ଼ଉଛି। ହେଲେ ମୋ ପାଖରେ ତ ପଇସା ନାହିଁ, ମାଗିଲେ କିରି କହୁଛନ୍ତି ମୋ ପାଖରେ ପଇସା ନାହିଁ କହୁଛନ୍ତି। ମୁଁ କହିଲି ଯା ବିସ୍କୁଟ ପ୍ୟାକେଟ୍ ଆଣ ତ, ନା ମୋ ପାଖରେ ତ ପଇସା ନାହିଁ, ଆଉ କେଉଁଠୁ ଆଣିବି?
ଛୁଆଟା ପ୍ରତି ବି ଦୟା ମାୟା ନାହିଁ।
ସବୁ ପଇସା ମାଆକୁ ଦେଇଦେବାର ତ କିଛି ଜଷ୍ଟିଫିକେସନ୍ ନାହିଁ।
ହେଲେ ଆଜ୍ଞା ମୁଁ ସିନା ବଡ଼ ପିଲାଟା ସହି ସମ୍ଭାଳିକି ରହିବି ଭୋକ ଉପାସରେ, ହେଲେ ସକାଳୁ ଗାଧେଇକି ଆସିଲେ 2ଟା 3ଟା ହେଲେ ରୋଷେଇ କଲେ ଖାଇବୁ, ନହେଲେ ତ ନାହିଁ।
ତମେ ରୋଷେଇ କରନି,
ମୁଁ ରୋଷେଇ କରିବାକୁ ମୋତେ ଦେଉନାହାନ୍ତି। ଚାବି ପକେଇକି ଚାଉଳ ଚାପତି ଭଲ ମନ୍ଦ ତାଙ୍କେ ଯାହା ପକେଇବା କଥା ପକେଇକି ରଖୁଛନ୍ତି। ତାଙ୍କେ ରୋଷେଇ କଲେ ସେଇଟା ମୁଁ ଖାଇବି। ତାପରେ ଛୋଟ ପିଲା ସିଏ ଖାଇବ 3ଟାକୁ, ହେଲେ ସେ ବଞ୍ଚିବ କେମିତି?
ଛୁଆଟାକୁ କାହିଁ ଖାଇବାକୁ ଦିଅନି? ଛୁଆଟାକୁ ଖାଇବାକୁ ଦିଅନି କାହିଁକି?
କାହାରେ ଖାଉଥିଲା ଆଉ ସେ ଆମେ ଖାଇବାକୁ
ରାଜେନ୍ଦ୍ର, ମୁଁ
ଆଜ୍ଞା
ଦେଇଛୁ।
ରାଜେନ୍ଦ୍ରକୁ ପଚାରୁଛି, ତାଙ୍କ ଝିଅ କଥା ପଚାରୁଛି।
ଆଜ୍ଞା
ତମ ଝିଅ ତ ସିଏ, ତାକୁ ଭଲ ପାଅ?
ଆଜ୍ଞା। ହଁ।
ଭଲ ପାଅ କି ନାହିଁ?
ହଁ, ଭଲ ପାଉଛି।
ତାକୁ ଗେହ୍ଲା କରିଛ?
ହଁ।
ତାକୁ କୁଆଡ଼େ ବୁଲେଇ ନେଇଛ?
ହଁ।
କୁଆଡ଼େ ନେଇଛ?
ଗାଁରେ।
ଗାଁରେ ବୁଲାଅ?
ହଁ।
କୋଉଥିରେ
ହଁ, ହାତରେ।
ରୁହନ୍ତୁ କଣ।
କାଖେଇକି ବୁଲାଅ?
ହଁ।
ତାକୁ ଭଲ ପାଅ?
ହଁ।
ତାହେଲେ ତାକୁ ଖାଇବାକୁ ଠିକ୍ ଟାଇମ୍ରେ ଦିଅନି କାହିଁକି? ତାର କେତେବେଳେ ଗୋଟେ ବିସ୍କୁଟ ଦରକାର ହେବ କି କେତେବେଳେ କ'ଣ ଟିକେ ଖାଇବ, ଦିଅନି ତାକୁ?
ହଁ,
ନାଇଁ, ସବୁ ମିଛ କହିଲା।
ଆଉ ସତ କ'ଣ?
ଦଉଛି, ଖାଉଛି କେମିତି ଆଉ?
ନାଇଁ ନାଇଁ, ସେଇ ଯେଉଁ ଦ୍ୱିପହରେ ଭାତ ଖାଇବ କି ରାତିରେ ଭାତ ଖାଇବ, ଆଉ ସକାଳେ ସନ୍ଧ୍ୟାବେଳେ ଏଇସବୁ ଗୁଡ଼ା ଖାଇବା ଦରକାର ନାହିଁ?
ଅଲଗା ଜିନିଷ କ'ଣ ଜଳଖିଆରେ ଖାଇବ କି କ'ଣ?
ଅଲଗା ଜିନିଷ ଖାଇବନି?
ଦଉଛି।
କ'ଣ ଦଉଛ?
ବିସ୍କୁଟ ଦଉଛି, ଦାନ୍ତିକି ଦଉଛି, ସେ
କିଛି ଆଜ୍ଞା ଦେଉନାହାନ୍ତି।
ଦାନ୍ତିକି ବିସ୍କୁଟ ଦଉଛି। ସିଏ ଯାଉଛି, ମିଶିକି ଯାଉଛି, ସିଏ ଦେଖିଲେ କିଣି ଦଉଛି ଆଉ ମିଶିକି, ଆଉ ଏଇଟା ଦେଖେଇବ, ସିଏ କିଣି ଦଉଛି ଆଉ ମିଶିକି ଯାଉଛୁ ଆଉ।
ପିଲା ଆଜ୍ଞା ବାବା ବାବା ଡାକୁଛି।
ମାନେ ଦୋକାନକୁ ମିଶେ ତାକୁ ଧରିକି ଗଲେ ସେ ଯୋଉଟା କହେ କିଣିକି ଦିଅ, ଆଉ କିଣିକି ତ ଦଉଛନ୍ତି, ଅସୁବିଧା କ'ଣ?
ହଁ।
ନାଇଁ ଆଜ୍ଞା, କିଛି ପିଲାକୁ ତମେ ଦେଖିପାରିବ ସେ ପିଲା କେମିତି ଦୁଶୁଛି। ଯଦି ବୋପା ଯଦି ଏମିତି ପିଲାକୁ ପଚାରିଦେବ, ଏମିତି ପିଲା ଦୁଶୁତା କି?